ମାମା।
ଓଲୋ।
ତମ ପରି ଛୋଟ ପିଲା ଗାଁ ଚାଲ ଚାଲ ଦାଉଲ ବୁଝିଲେ ତାହେଲେ ଚାଲେ କେ।
ହୁଁ।
ଚାଲି ଯାଇଥିଲା ଦିନେ ଯଦି।
ହୁଁ।
କାଲି ଅଛି ପାଠ ପଢି।
ହଁ।
ବାଟ ଯାଉଁ ଯାଉଁ ଗଦ ଖସିଗଲା।
ହଁ, ମୁହଁ ମାଡ଼ି ତଳେ
ଗଲା ପଡି।
ଗୁରୁଜୀ ଦେଖିଲେ।
ତାର ପାଣି କାଦୁଆରେ ଛଲ ଛଲ।
ପିଳିଏ ସେତିକି।
ଖଟଲ ନା ଖୋଲି ଅଛି ଅଛି ହୋଇତଲା ବଲ।
ପଚାରିଲେ ଗୁରୁ, ଏତେ ସରି ତତେ
କିଏ କଲା?
ପିଲାଟି କହିଲା,
ଯାଦୁ କଦଲ କଦଲେ ଗଦ ଖସିଗଲା।
ହଁ, ହେଲା ଦଶହରା।
ଜୁଏଲ।
ସାଥୀ ପିଲା ଡାକି
କଲା ମେଲ।
ବାଲି ଗୋଡ଼ି ମାଟି
ପକାଇ ସମ୍ବିଏ।
ଗାଁ ଦାଣ୍ଡ କଲା।
ସମୁଦ୍ର।
ଏହା ଦେଖି ଲୋକେ ଡକାଇଲେ ଗୁରୁ
ହେ କାବା। ଟାଟା ଛବା।
ଏହା ଦେଖି ଲୋକେ
ହେ କାବା।
ଡକାଇଲେ ଗୁରୁ
ଟାଟା ଛବା।
କହିଲେ ଏଇପରି ଦୁନିଆରେ ଦିନେ
ଭଲ କାମ କଲେ ବଡ଼ ହବା।
ବଡ଼ ହେଲା ଦିନେ ମଧୁ ବାରିଷ୍ଟର
ସେ ପିଲା ବୋଲା ଆଇଲା।
କହିଲା ଜାତିର ଉଠିବୁ ଆଉ ତୁ
କାନେ କାନେ କେତେ ଦିନେ ପୂର୍ବ ମହିମା ତୋର ମନେ
ପୂର୍ବ ଗୌରବ ପଡୁନାହିଁ କିରେ ତୋର ମନେ? ତେଜ ଭରା ତାର ନବଜାଗରଣ ହଁ, ନବଜାଗରଣ
ଲାବାନି ଏମିତି। ଦେଲାନି।
ନୂଆ ଜୀବନର
ଆଲୋକ ଦେଖାଇ।
କୋଟି ଜନ ମନ
ନେଲା ଟାଣି।
ଆଚ୍ଛା ମା, ତୁମ ପରି ଛୋଟ ପିଲାଟିରେ ଯୋଉ ଛୋଟ ପିଲାଟି, ସେ କିଏ?
ମଧୁସୂଦନ ଦାସ।
ହଁ।
ମାମା, ସେ କଣ ସାର?
ଜିକେ ପଚାରିବି, କହିଲ ଉତ୍କଳ ଗୌରବ କିଏ?
ମଧୁସୂଦନ ଦାସ।
ଆଚ୍ଛା, ମଧୁସୂଦନ ଦାସ କୋଉଠି ଜନ୍ମ ହେଇଥିଲେ?
କଟକରେ।
କଟକରେ। ତମେ ଜାଣିଛ ଆଜି ତାଙ୍କ ଜନ୍ମଦିନ? ହଁ, 28 ଏପ୍ରିଲରେ ସେ ଜନ୍ମ ହେଇଥିଲେ।